ଭାରତକୁ ଧମକ ଦେଲା ପାକିସ୍ତାନ। କହିଲା, ବାଂଲାଦେଶକୁ ଚାହିଁଲେ ଭାରତ ଉପରେ ମିସାଇଲ ମାଡ଼ ହେବ। ଆଉ ଧମକ ପରେ ବାଂଲାଦେଶକୁ ଘେରିଗଲେ ହଜାର ହଜାର ଯବାନ। ପାକିସ୍ତାନ ସୀମା ଉପରକୁ ମାଡ଼ିଗଲେ ଭାରତୀୟ ଯବାନ। ଟ୍ୟାଙ୍କ, ବୋଫୋର୍ସ, ଆର୍ଟିଲାରୀ ସାଙ୍ଗରେ ନେଇ ହଜାର ହଜାର ଯବାନ ଏବେ ବାଂଲାଦେଶ ମୁହାଁ। ବାଂଲାଦେଶକୁ ଘେରିବାକୁ ଲାଗିଛନ୍ତି ଯବାନ। ହିନ୍ଦୁଙ୍କ ଉପରେ ଆକ୍ରମଣ ପରେ କିଛି ବି ହୋଇପାରେ। ବାଂଲାଦେଶ ଉପରେ ହୋଇପାରେ ଆକ୍ରମଣ। ହଁ ଆଜ୍ଞା, ସେ ବାଂଲାଦେଶ ହେଉ କି ପାକିସ୍ତାନ, କାହାରିକୁ ଆଉ ଛଡ଼ାଯିବ ନାହିଁ। ଯିଏ ଯୁଦ୍ଧ ପାଇଁ ଆସିବ ସେ ବିନାଶ ହେବ। ଭାରତ କାହାରିକୁ କ୍ଷମା କରିବ ନାହିଁ। ପାକିସ୍ତାନ ସହ ଏବେ ବାଂଲାଦେଶ ରହିଛି ଭାରତର ଟାର୍ଗେଟରେ। ବାଂଲାଦେଶ ନ ସୁଧୁରିଲେ ପୁରା ପାଉଁଶରେ ପରିଣତ ହୋଇଯିବ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପରେ ପାକିସ୍ତାନ ଭାରତକୁ ଧମକ ଦେଇଛି। କହିଛି କି ଭାରତ ଉପରେ ମିସାଇଲ ଦ୍ୱାରା ଆକ୍ରମଣ ହେବ। ବାଂଲାଦେଶ ହିଂସାକୁ ନେଇ ଏଭଳି କହିଛନ୍ତି ପାକିସ୍ତାନ ମୁସଲିମ ଲିଗ୍ ୟୁଥ୍ ୱିଙ୍ଗର ସଭାପତି କାମରାନ ସଇଦ ଉସ୍ମାନି। ସେ କହିଛନ୍ତି କି ବାଂଲାଦେଶ ଉପରେ ଅଖଣ୍ଡ ଭାରତ ଚିନ୍ତାଧାରା ଲାଗୁ କରିପାରିବ ନାହିଁ ଭାରତ। ଆମେ ଏହାକୁ ସହ୍ୟ କରିବୁ ନାହିଁ। ଭାରତକୁ ଦେଇଥିବା ଧମକରେ ଉସ୍ମାନି ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଏକ ଆନୁଷ୍ଠାନିକ ସାମରିକ ମେଣ୍ଟ ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଯଦି ଭାରତ ବାଂଲାଦେଶ ଉପରେ ଆକ୍ରମଣ କରେ କିମ୍ବା ବାଂଲାଦେଶ ଉପରେ କୁଦୃଷ୍ଟି ପକାଏ, ତେବେ ପାକିସ୍ତାନୀ ଜନତା, ଏହାର ସେନା ଏବଂ ପାକିସ୍ତାନୀ କ୍ଷେପଣାସ୍ତ୍ର ଏହାର ଜବାବ ଦେବ। ଯଦି ଭାରତ ଉପରେ ପାକିସ୍ତାନ, ଚୀନ ଏବଂ ବାଂଲାଦେଶ ମିଶିକି ଆକ୍ରମଣ କରନ୍ତି, ତାହେଲେ ଭାରତର ପରାଜୟ ସୁନିଶ୍ଚିତ ବୋଲି ଉସ୍ମାନି କହିଛନ୍ତି। ଯଦି ଦେଖିବା, ପାକିସ୍ତାନର ଏମିତି ଧମକ ପରେ ଭାରତର ଆକ୍ସନ ଆରମ୍ଭ ହୋଇଛି। ସୀମା ଉପରେ ତୟାର ହେଲେଣି ଯବାନ। ଯୁଦ୍ଧ କୌଣସି ବି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ। ଯୁଦ୍ଧାସ୍ତ୍ର ନେଇ ସୀମାରେ ପହଞ୍ଚିଛନ୍ତି ଯବାନମାନେ। ପାକିସ୍ତାନ ଏମିତି ଧମକ ଦେବା ପୂର୍ବରୁ ଜାଣିବା କଥା କି ଭାରତ ଏକା ସବୁ ଶତ୍ରୁମାନଙ୍କୁ ସାମ୍ନା କରିବା ପାଇଁ ପୂରା ପ୍ରସ୍ତୁତ। ଚାଇନା ହଉ କି ପାକିସ୍ତାନ କି ବାଂଲାଦେଶ, ଭାରତ ପାଖରେ ଏମିତି ଶକ୍ତି ଅଛି କି ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ କାଫି। ଆଉ ସେପଟେ ଭାରତର ଏମିତି ଆକ୍ସନ ଦେଖି ପାକିସ୍ତାନ ଏବେ କ'ଣ କରିବ କିଛି ବୁଝିପାରୁନାହିଁ। Bureau report, Argus digital.